ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସମସ୍ତ ଯାତ୍ରା ଅନୁଷ୍ଠାନ ଚଳଚଞ୍ଚଳ ହୋଇ ଉଠିଛନ୍ତି ନିଜ ନିଜର କଳାକାରମାନଙ୍କୁ ନେଇ ଏବଂ ନୂଆ ନୂଆ ନାଟକକୁ ନେଇ। ବର୍ତ୍ତମାନ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି ସମସ୍ତ ଯାତ୍ରା ଅନୁଷ୍ଠାନ, କିଭଳି ନିଜର ଆଖଡ଼ା ଶେଷ କରିକି ଯାତ୍ରା ମଇଦାନରେ ପାଦ ଦେବେ। ତେବେ ଏହାରି ଭିତରେ ଖବର ମିଳିଛି, ଚଳିତ ଯାତ୍ରା ଋତୁରେ ଯାତ୍ରାଶ୍ରୀ ବିଶ୍ୱ ଦରବାର ଏବଂ ଯାତ୍ରା ମାୟାନଗରୀ ଖୁବ୍ ଶୀଘ୍ର ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ ଯାଉଛନ୍ତି। ତେବେ କେବେ ସେମାନଙ୍କର ପ୍ରଥମ ଯାତ୍ରା କ୍ୟାମ୍ପ ଆରମ୍ଭ ହେବ, ସେ ବିଷୟରେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରାଶ୍ରୀ ବିଶ୍ୱ ଦରବାର ଏବଂ ଯାତ୍ରା ମାୟାନଗରୀ ଚଳିତ ଯାତ୍ରା ଋତୁର, ଅର୍ଥାତ୍ 2022-23 ଯାତ୍ରା ବର୍ଷର ପ୍ରଥମ ଯାତ୍ରା କ୍ୟାମ୍ପ ବିଷୟରେ। 26/7/2022ରେ ଯାତ୍ରାଶ୍ରୀ ବିଶ୍ୱ ଦରବାର ଶୁଭମୁକ୍ତି କରିବାକୁ ଯାଉଅଛି। 26/7/2022ରୁ 29/7/2022 ପର୍ଯ୍ୟନ୍ତ ତାର ପ୍ରଥମ ଯାତ୍ରା କ୍ୟାମ୍ପ ଆରମ୍ଭ କରିବାକୁ ଯାଉଅଛି ଯାତ୍ରାଶ୍ରୀ ବିଶ୍ୱ ଦରବାର, ବାଲେଶ୍ୱର ବାଇପାସ୍ ରୋଡ, ବାଲେଶ୍ୱରଠାରେ। ବାଲେଶ୍ୱର ବାଇପାସ୍ ରୋଡ, ବାଲେଶ୍ୱରଠାରେ। ସେହିଭଳି ଯାତ୍ରା ମାୟାନଗରୀ 8/8/2022 ଠାରୁ 12/8/2022 ପର୍ଯ୍ୟନ୍ତ 5 ଦିନ ପାଇଁ ତାର ପ୍ରଥମ ଯାତ୍ରା କ୍ୟାମ୍ପ ଆରମ୍ଭ କରିବାକୁ ଯାଉଅଛି ଯାତ୍ରା ମାୟାନଗରୀ, ଟିଙ୍କିବିରି, ଛତାବର, ଦେବଗଡ଼ରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ 2022-23 ଯାତ୍ରା ବର୍ଷରେ ଯାତ୍ରା ମାୟାନଗରୀ ଏବଂ ଯାତ୍ରାଶ୍ରୀ ବିଶ୍ୱ ଦରବାର କେବେ ଶୁଭମୁକ୍ତି କରିବାକୁ ଯାଉଅଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।